ପଖାଳ ଭାତ ଖାଇବ, ଆସ। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସକାଳେ ଉଠିକି ବାଡ଼ ପାଖରେ ଠିଆ ହେଇଛୁ। ଏଇ ବାଡ଼ଟାକୁ ଆଜି ଉଠେଇବା, ଆଉ ଉଠେଇକି ଆଉ ଟିକେ ମାଟି ଆଣିକି ବାଡ଼ ପାଖରେ ଢାଳିବେ। ଆଉ ଟ୍ରାକ୍ଟର ଆସିବ ଏପଟେ। ଆଉ ଏଇ ବାଲିକା ଦେଖିପାରୁଛନ୍ତି, ବାପା ଏଇ ବାଲିକା ଗୋଟେ ସାଇଡ଼୍ କରୁଛନ୍ତି। ଗଛଟା ଦେଖୁଛନ୍ତି, ଏଇ ସାନ ଗଛଟା ଆଉ ଗୋଟେ ବଡ଼ ଗଛଟା, ଏଇଟା ବି କାଟିବାକୁ ପଡ଼ିବ ବୋଧେ ଲାଗୁଛି, ଗାଡ଼ି ପଶିବନି ଯଦି। ଆଉ ଏପଟେ ଫୁଲ ଗଛ ଗାଈ ଦେଖିପାରୁଛନ୍ତି, ମନ୍ଦାର ଫୁଲ ଗଛ, ମନ୍ଦାର ଗେଣ୍ଡୁ ଫୁଲ ଗଛ ଲଗେଇଥିଲି ଏଇ ଗଡ଼ିଆ କୋଡ଼େ କୋଡ଼େ। ଆଉ ଏଇ ଗଛ ବି ଉପାଡ଼ି ଦେବା। ଆଉ ଏଇ ପାଇପ୍ ଗା ଦେଖୁଛନ୍ତି, ଏଇ ପାଇପ୍ ଗା ବି ସାଇଡ଼୍ କରିଦେବା। କାଠ ଗଡ଼ କେତେଟା ପଡ଼ିଛି, ସେଇ କାଠ ଗା ବି ଗୋଟେ ସାଇଡ଼୍ କରିଦେବା। ଆଉ ଆକାଶିଆ ଗଛଟା ବି କାଟିଦେବା। ଆଉ ଡାଳ ବି ଅଛି ଉପରେ, ସେ ଡାଳ କାଟି ଦେଇକି ଗାଡ଼ି ଏପଟେ ଆସିବ। ଏଇ ଗଡ଼ିଆଟା ଦେଖୁଛନ୍ତି, ବହୁତ ବଡ଼ ଗଡ଼ିଆଟା ଟିକେ। ଏଇ ଗଡ଼ିଆର ଯେତକ ଟ୍ରାକ୍ଟର ମାଟି ଆଣିବେ, ଏଠୁ ସବୁ ଢଳାଯିବ। ଏଇ କେତେ ବଡ଼ ଗଡ଼ିଆଟା ଦେଖିପାରୁଛନ୍ତି। ଏଇ ଗଡ଼ିଆଟା ତୁପିଗଲେ ବହୁତ ବଡ଼ ଖଳା ହେଇଯିବ ଆମର। ଆମେ ଏଇ ଗଛ ଉପାଡ଼ିବା। ଛୋଟିଆ ଛୁଆ ଦୁଇଟା ଆସିଛନ୍ତି ଆମ ଘରକୁ, ସେ ଗଛକା ନେଇଯିବେ ନା। ଧର, ଏଟା ଧର। ଏଇଟା ଉଠ ନା, ଲଗେଇବ ହେଲା ତମର ଟାଟି କଡ଼ କଡ଼।
ହବ କି?
ହୁଁ, ବହୁତ ବଡ଼ ବଡ଼ ହବ। ହଁ, ତମେ ଭଲ ଛୁଆ ପରା, ସେ ନାକି ଦଉଛି। ଗୀତ ଡେଲି ଗାଇବ ହେଲା।
ଲେଖିଛି ବୋଲି ମତେ ଦଉଛି ଦେଖ।
ନା।
ଆମେ ପାଖରେ ନା ଦିଟା।
ମୁଁ ସବୁ ଗଛ ଉପାଡ଼ିକି ସଫା କରୁଥିଲି, ଆଉ ସେ ପିଲା ଦୁଇଟା ଆସିଥିଲେ, ସେମାନଙ୍କୁ ଦେଇଦେଲି। ତାଙ୍କ ବାଡ଼ କଡ଼େ କଡ଼େ, ଖଳା କଡ଼େ କଡ଼େ ଲଗେଇବେ, ରୋଇବେ। ଆଉ ଏପଟେ ଆମର ବାଲି ଉପରେ ସିମେଣ୍ଟ ପକେଇଛି, ଗୁଡ଼େଇମି ଏଇନା। ମସଲା ହେଇ ଗୁଳେଇ ସାରିଲେ ଏଇନା ବରସ କରିବି। ମିସ୍ତ୍ରୀ ଆଉ ଟିକେ ଏଇନା ଆସିବ, ଆଉ ଆସିଲେ ପାଣି ଢାଳିକି ଗୁଳେଇମି। ଆମର ଯେଉଁ ଟ୍ୟାପ୍ ଘର ଘର ଲଗେଇଛନ୍ତି, ହେଲେ ପାଣି ଏପର୍ଯ୍ୟନ୍ତ ପହଞ୍ଚିନି। ଟାଙ୍କି ବି ଏପର୍ଯ୍ୟନ୍ତ ତିଆରି ହେଇନି, ଟାଙ୍କି ବି ତିଆରି କରିନାହାନ୍ତି, ଆଗେ ପାଇପ୍ ଫିଟିଂ କରିଦେଇଛନ୍ତି। ଆଉ ଆମର ଯେହେତୁ ଏଇଟା ଖଳା ଆଗର ପଡ଼ିଗଲା, ଘର ଆଗର, ଏଇଟା ଉପାଡ଼ିତ ହେଉଛି। ଜେସିବି ଆମ ଘରକୁ ଆସିଲା, ଏଇନା ବାଡ଼ ଭାଙ୍ଗିକି ସେ ମାଟି ସଫା କରୁଛି। ଆମ ବାଡ଼ିର ଗଛଟାକୁ ଜେସିବି ଭାଙ୍ଗି ଦେଉଛି, ଆଉ ସେଇଟାକୁ ନ ଭାଙ୍ଗିଲେ ମାଟି ଢାଳିବାକୁ ଅସୁବିଧା ହେଉଛି। ଆଉ ସେଇଟା ଭାଙ୍ଗିଲେ ଗାଡ଼ି ଯିବା ଆସିବା କରିପାରିବ। ମୁଁ ଏଇନା ବରସ କରୁଛି, ଆଉ 9ଟା ପାର ହେଇଗଲାଣି। ବାପା ସେଠି କାଠଟା କାଟୁଛନ୍ତି, ହେଇ ଜେସିବିର ଗଡ଼େଇଥିଲା। ଆମ ଧ୍ରୁବ ଆସିକି ଦେଖୁଛି କ'ଣ ଥିଲା, କ'ଣ ହେଇଗଲା। ସକାଳେ ଦେଖି ଯାଇଥିଲେ, ଏଇନା ଆସିଲା ବେଳକୁ ନାହିଁ, ପୁରା ଅଲଗା ହେଇଯାଇଛି। ମୁଁ ଏଇନା ଭାତ ଖାଇମି, ପଖାଳ ଭାତ, କାଲିର ଭାତକେ। ଆଉ ଆମର ଆଜି କୁକୁଡ଼ା ଗୋଟେ ମାରିଥିଲା, ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ଝୋଳ ଆଉ ମାଂସ ଆଉ ଆଳୁ। ମଉସା ଛୁଆମାନେ ବି ଆଜି ସକାଳୁ କିଛି ଖାଇନାହାନ୍ତି। ଖାଇବୁ ନା? ଆସ। କୁଇ କୁଇ, ପଖାଳ ଭାତ ଖାଇବ, ଆସ। ପେଟ ପୁରା ଖାଅ ଲାଗି, ସନ୍ଧ୍ୟାବେଳେ ଖାଇଦେବି, ଆଉ ଦେବିନି ଏଇନା। ଆମ ଇନ୍ଦିରାବାସ ଘରଟା ବହୁତ ବର୍ଷ ତଳର ତିଆରି ହେଇଥିଲା। ମୁଁ ଯା ସେତେବେଳେ ଛୋଟିଆ ଥିଲି, ପୁରା ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି। ଆଉ ବୁଢ଼ା ହେଇନି, ଏଇନା ଟୋକା ହେଇଛି। ପଲସ୍ତରା କରିଥିଲେ ବାହାରଟା, ବର୍ଷା ଖରା ପାଇକି ଫପସା ହେଇଯାଇଥିଲା। ତ ସେଇଗା ଆଉ ଥରେ ପଲସ୍ତରା ଛଡ଼େଇକି ଆଉ ଥରେ ଭଲକି ପଲସ୍ତରା କରିବା। ମାଟିକେ ଧୁସକଉଛୁ, କେତେ କୋଦାଳରେ ବାହିବୁ, ଥକିଗଲେ।
ହବ ଯେ କରିନି ଆଉ।
ମାଟି ଢଳା ହେଉଛି, ହେଇ ପୁରା ଟ୍ରିପ୍ ଢଳା ସରିଗଲାଣି, ଆହୁରି ମାଟି ଆସୁଛି। ଆମର ଏଇନା ଗଡ଼ିଆଟା ଥିଲା ପୁରି ଯାଇଛି, ଜେସିବି ଆସିକି ସମାନ କରୁଛନ୍ତି। ଟ୍ରାକ୍ଟରର ମାଟି ଢାଳି ଢାଳିକା ବହୁତ ଉଞ୍ଚା ଥିଲା। ମୁଁ ଏଇନା ଧରିଛି ଗଜ ବାଡ଼ି, ଦେଖିପାରୁଛନ୍ତି। ମିସ୍ତ୍ରୀ ଭାଇ ଆମର ମସଲା ଛାଟୁଛନ୍ତି।
ମୂଳ ଧାରଟାକୁ ବାହାର କରୁଛେ। ହେଇ ଯେତକ ଆମେ ଖୋଳିଥିଲୁ ତଳଟା ପଲସ୍ତରା ହେଇକି ସରିଗଲା। ହେଇ ଏପଟେ ପଲସ୍ତରା କରି ନେଇଛନ୍ତି ମିସ୍ତ୍ରୀ ଆମର, ସରିଗଲା ଏପଟେ ବି। ହେଇ ଦେଖିପାରୁଛନ୍ତି, ଆମର ଏଇନା ମାଟି ସବୁ ଢାଳି ସାରିଲେ। ଗାଡ଼ି ବାଲା ଯେତକ ଢାଳିବା କଥା ତାଙ୍କୁ କୁହାହେଇଥିଲା, ଢାଳି ସାରିଲେ। ହେଇ ଜେସିବି ଆସିକି ଚାରିଆଡ଼େ ସମାନ କରିଦେଲା। ମୁଁ 2 ଦିନ ହେଲା ଗାଧେଇ ନଥିଲି, ଆଜି ସନ୍ଧ୍ୟା ବେଳେ ଗାଧେଇଲି। ଆଉ ଥଣ୍ଡା ବି ବହୁତ ଲାଗୁଛି ଆଜି। ଆଉ ବାପା ବି ହାଟରୁ ଆସିଲେ, କ'ଣ ସବୁ ଆଣିଛନ୍ତି। କେତେ ଭିଡ଼ ଆଜି ହାଟ ଅଛି ବାପା?
ଭିଡ଼ ହେଇଛି ଆଉ କେତେ ଭିଡ଼।
ଆଉ ବାପା ହାଟରେ କ'ଣ କ'ଣ ଆଣିଛନ୍ତି? ହେଇ ମଟର ସିଝା, ପକୁଡ଼ି, ଧଣିଆ ପତ୍ର। ଆଉ ଦେଖିପାରୁଛନ୍ତି, ହେଇ ଧଣିଆ ପତ୍ର, ଟମାଟୋ ଆଉ ବନ୍ଧାକୋବି, ଫୁଲକୋବି। ଆଉ ହାଟ ବି ଟିକେ ଯିବା। ଗଲା ସପ୍ତାହ ଆମେ ଯାଇନଥିଲୁ, ଆଜି ଟିକେ ଯାଇକି ଧ୍ରୁବ ସାଙ୍ଗରେ ଯିବା, ବୁଲାବୁଲି କରି ଆସିବା। ଆଉ ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।